ପିଲାମାନେ, ଆଜି ଆମେ ପଢ଼ିବା ଷ୍ଟାଣ୍ଡାର୍ଡ଼ ୱାନ୍ର ଆମ ଭାଷା ଆମ ସାହିତ୍ୟ ବହି। ଦେଖ ପିଲାମାନେ, ମୁଁ ତୁମକୁ ପାଠ 7 ପର୍ଯ୍ୟନ୍ତ ପଢ଼େଇ ଦେଇଥିଲି ଆଉ ତାର ପ୍ରଶ୍ନ ଉତ୍ତରର 3 ନମ୍ବର, 4 ନମ୍ବରଟା କାଳେ ବୁଝି ନ ପାରିବ, ମୁଁ ତୁମକୁ ଆଜି ଖାତାରେ ଲେଖିକି ମଧ୍ୟ ହ୍ୱାଟ୍ସଆପ୍ ମଧ୍ୟରେ ଛାଡ଼ିଦେବି। ଆଜି ଆମେ ପଢ଼ିବା ପାଠ 8, ପୃଷ୍ଠା 19। କ'ଣ ପାଠ 8ରେ ପିଲାମାନେ ଅଛି? ପାଠ 8ରେ ଅଛି ଆମର ହର୍ଷଇକାର। ତୁମେ ପୂର୍ବ କ୍ଲାସ୍ରେ ହର୍ଷଇକାର କେମିତି ଲେଖା ହୁଏ ଜାଣିଥିବ। ମୁଁ ଖାଲି ଟିକେ ସମ୍ୟକ ଧାରଣା ତୁମକୁ ଦେଇଦେଉଛି କେମିତି ଲେଖା ହୁଏ। ଧର କ ହଲ ଯୁକ୍ତ ହର୍ଷଇ ସମାନ କି। କି କେମିତି ଲେଖା ହବ ନା ହର୍ଷଇକାରକୁ ଆମେ ସାଙ୍କେତିକ ରୂପ ଗୋଟେ ଟୋପି ଆକାରରେ ଦେଇଦେଲେ ଏଇଟା ହେଇଗଲା କି। ସେଇଭଳି ପ୍ରକାରେ ଆମେ ପୁରା କ ଖ ଠାରୁ ପୁରା ହ କ୍ଷ ୟଲ ପର୍ଯ୍ୟନ୍ତ ହର୍ଷଇକାର ଦେଇକି ଖାତାରେ ଲେଖିବା। ତାପରେ ଆଉ ଗୋଟେ କଥା ହେଲା, ତୁମକୁ ସେ ପୂର୍ବ କ୍ଲାସ୍ରେ ମଧ୍ୟ ପଢ଼ା ହେଇଛି ଯେ ଆମେ ଖ ହର୍ଷଇକାର ଖିକୁ ଏଭଳି ପ୍ରକାର ଲେଖିପାରିବା, ନଚେତ୍ ଏମିତି ମଧ୍ୟ ଲେଖିପାରିବା। ଥ ହର୍ଷଇକାର ଥି, ଆକୁ ଏମିତି ହର୍ଷଇକାର ଦେଇକି ଲେଖିପାରିବା, ନହେଲେ ତଳେ ଏମିତି ଦେଇକି ମଧ୍ୟ ଲେଖିପାରିବା। ଧ ହର୍ଷଇକାର ଧି, ଆକୁ ଏମିତି ଲେଖିପାରିବା, ନହେଲେ ଏମିତି ମଧ୍ୟ ଲେଖିପାରିବା। ଆର ଦୁଇ ପ୍ରକାର ରୂପ ଅଛି, ସେଟାକୁ ହର୍ଷଇକାର ବୋଲି ଆମେ ପଢ଼ିବା। ତେବେ ଦେଖ ପିଲାମାନେ, ପାଠ 8ରେ ହର୍ଷଇକାରରେ କ'ଣ ଅଛି? ଆସ ଶବ୍ଦ ଗଢ଼ିବାରେ, ହର୍ଷଇକାର ଲଗେଇ ଶବ୍ଦ ଗଢ଼ିବାରେ କ'ଣ କ'ଣ ଶବ୍ଦ ଅଛି ପିଲାମାନେ, ତୁମେ ବହି ଦେଖ, ଜାଣିପାରିବ। ମୁଁ ଖାଲି ପଢ଼େଇ ଦେଉଛି, ତୁମେମାନେ ବହି ଦେଖିକି ଆକୁ ଲେଖିବ। ପ୍ରଥମେ ଲେଖା ହେଇଛି ରବି, ର ବ ହର୍ଷଇକାର ବି ରବି, ଛ ବ ହର୍ଷଇକାର ବି ଛବି, ତ ହର୍ଷଇକାର ତି, ନ ହର୍ଷଇକାର ନି ତିନି, ଗ ହର୍ଷଇକାର ଗି, ନ ହର୍ଷଇକାର ନି ଗିନି, ଜ ଜ ଆକାରେ ଯା, ତ ହର୍ଷଇକାର ତି ଜାତି, ତ ଆକାରେ ତା, ତ ହର୍ଷଇକାର ତି ତାତି, ଗ ଡ ହର୍ଷଇକାର ଡି ଆ ଗଡ଼ିଆ, ପ ଡ ହର୍ଷଇକାର ଡି ଆ ପଡ଼ିଆ। ତାପରେ ଦେଇଛି ଚାରି ଅକ୍ଷର ବିଶିଷ୍ଟ କ'ଣ ଦେଇଛି ପିଲାମାନେ? କ ହର୍ଷଇକାରେ କି, ତ ହର୍ଷଇକାରେ ତି, କ ହର୍ଷଇକାରେ କି, ତ ହର୍ଷଇକାରେ ତି, କିତି କିତି। ତାପରେ ଦେଇଛି ମ ହର୍ଷଇକାରେ ମି, ଟ ହର୍ଷଇକାରେ ଟି, ମ ହର୍ଷଇକାରେ ମି, ଟ ହର୍ଷଇକାରେ ଟି। ଏଇଟା ହେଲା ମିଟି ମିଟି। ପିଲାମାନେ, ଆଉ କେତୋଟି ମଧ୍ୟ ଶବ୍ଦ ଦେଇଛି, ଦୁଇ ଅକ୍ଷରିଆ, ତିନି ଅକ୍ଷରିଆ, ଚାରି ଅକ୍ଷରିଆ। ୟାକୁ ସବୁ ତୁମେ ନିଜ ଖାତାରେ ଲେଖିବ ଆଉ ହର୍ଷଇକାର ମାତ୍ରା ଦେଇ ତାକୁ ମଧ୍ୟ ପଢ଼ି ଶିଖିବ। ତାପରେ ଦେଖିବା ପିଲାମାନେ, ଆସ ବାକ୍ୟ ଗଢ଼ିବା। ଆସ ବାକ୍ୟ ଗଢ଼ିବାରେ ମୁଁ ଗୋଟେ ବତେଇ ଦେଉଛି ପିଲାମାନେ, କେମିତି ଆମେ ବାକ୍ୟ ଗଢ଼ିଛେ। ଦେଖ ପିଲାମାନେ, କେମିତି ବାକ୍ୟ ଗଢ଼ା ହେଇଛି। ନୀତି ନିଜ କାମ କର, ଆଜି ପାଠ କାଲିକି ବାକି ରଖ ନାହିଁ, ବହି ଖାତା ସାଇତି ରଖ, ଧାଡ଼ି ଧାଡ଼ି ଗଛ ଲଗାଅ, ପାଣି ସିଝାଇ ଛାଣି ପିଅ, ଆଉ ଖାଲି ଦେହ କର ନାହିଁ। ପିଲାମାନେ, ଏଠି କେତେଟା ଶବ୍ଦ ବାକ୍ୟ ଦେଇଛି। ସେ ବାକ୍ୟ ଗୁଡ଼ା କେମିତି ହେଇଛି ନା କେତେଟା ଶବ୍ଦକୁ ନେଇ ଗୋଟେ ବାକ୍ୟ ତିଆରି ହେଇଛି। ମୁଁ ତୁମକୁ ଗୋଟେ ଉଦାହରଣ ଦେଉଛି। ପ୍ରଥମ ଧାଡ଼ିରେ କ'ଣ ଦେଇଛି? ନୀତି ନିଜ କାମ କର। ତାହେଲେ ଦେଖ, ମୁଁ ଲେଖୁଛି ଏଠି ନୀତି ନିଜ, ଏଇଟା ହର୍ଷଇକାର ପିଲାମାନେ, କାମ କର। ଦେଖ ଏଠି ପିଲାମାନେ, ଆମେ ଏଠି ଯଦି କହିବା, ଏଇ ଗୋଟେ ହେଲା ଶବ୍ଦ। ଆମେ କେମିତି ଗଢ଼ିଛେ, କାହାକୁ ନେଇକି ଗଢ଼ିଛେ କହିଲେ? ଏଠି ନୀତି ଅଛି, ନିଜ ଅଛି, କାମ ଅଛି, କର ଅଛି। ଏ ଚାରିଟା ଶବ୍ଦ, ଚାରିଟା ହେଲା ଶବ୍ଦ। ଚାରିଟା ଶବ୍ଦକୁ ନେଇ ଗୋଟେ ବାକ୍ୟ ଗଢ଼ା ହେଇଛି। ତେବେ ମୁଁ ତୁମକୁ କହିପାରିବି ଯେ ପିଲାମାନେ, କାମ ଲଗେଇ ଗୋଟେ ଶବ୍ଦ ତିଆରି କର। ତୁମେମାନେ ଆରାମସେ କହିପାରିବ। ଯଦି କାମ ଲଗେଇ ଗୋଟେ ଶବ୍ଦ କହିବି, ଲେଖିଦେଇପାରିବ ନୀତି ନିଜ କାମ କର। ସେଇଭଳି ପ୍ରକାର ତାପରେ ଦେଇଛି ପାଠ ଲଗେଇ। ଧର ମୁଁ କହିବି ପାଠ ଲଗେଇ ଗୋଟେ ବାକ୍ୟ ଗଠନ କର, ତୁମେ କହିପାରିବ ପର ଶବ୍ଦରେ ଲେଖା ହେଇଛି ପର ବାକ୍ୟରେ, ଆଜି ପାଠ କାଲିକି ବାକି ରଖ ନାହିଁ। ଏଇଭଳି ପ୍ରକାର ଏ ବାକ୍ୟ ଗୁଡ଼ିକୁ ସବୁ ତୁମେମାନେ ପ୍ରାକ୍ଟିସ୍ କରିବ ଆଉ କେମିତି ଶବ୍ଦ ଗଢ଼ାଯାଏ, ଗୋଟେ ଶବ୍ଦ କେମିତି ଗଢ଼ାଯାଏ, ବାକ୍ୟ ଗଢ଼ାଯିବ, ତାକୁ ମଧ୍ୟ ଶିଖିବ। ତାପରେ ଦେଖ ପିଲାମାନେ, ସେଇ ହର୍ଷଇକାର ବିଷୟରେ, ହର୍ଷଇକାରରେ ଆମର ଗୋଟେ ବିଷୟ ଅଛି। ସେ ବିଷୟକୁ ପିଲାମାନେ ଭଲସେ ଧ୍ୟାନ ଦେଇ ଶୁଣ, ବହି ଦେଖ, ତା ଦେହରୁ କଷ୍ଟ ଶବ୍ଦ ମଧ୍ୟ ଲେଖିବ। ଗୋଟେ ମଜାଳିଆ ଗପଟେ ସେଇ ହର୍ଷଇକାର ଉପରେ, ମୁଢ଼ିର କରାମତି। ହେଲା କି? ମୁଢ଼ିର କରାମତି ବିଷୟଟି କ'ଣ ପିଲାମାନେ? ବନମାଳୀ ମଉସା ବାରିପଦାରେ ରହନ୍ତି। ମନେ ରଖୁଛ ପିଲାମାନେ, ପ୍ରତ୍ୟେକ ଧାଡ଼ିରେ, ପ୍ରତ୍ୟେକ ବାକ୍ୟରେ ଗୋଟେ ଗୋଟେ ପ୍ରଶ୍ନର ଉତ୍ତର ଆସିବ। ହେଲା କି? ବନମାଳୀ ମଉସା କେଉଁଠାରେ ରହନ୍ତି? ବନମାଳୀ ମଉସା ବାରିପଦାରେ ରହନ୍ତି। ଦିନେ ରାତିରେ ମିତା ସହିତ ତାଙ୍କ ଘରକୁ ଗଲେ। ମଉସା ଆମକୁ ମୁଢ଼ି ନଡ଼ିଆ ଖାଇବାକୁ ଦେଲେ। ଏଠି ଯେଉଁ ଦେଇଛି ଦିନେ ରାତିରେ ମିତା ସହିତ ତାଙ୍କ ଘରକୁ ଗଲେ, କିଏ ତାଙ୍କ ଘରକୁ ଗଲେ? ଯିଏ ବିଷୟଟିକୁ ଲେଖିଛନ୍ତି ସିଏ ମିତା ସହିତ, ବା ଆମେ ଯାହାକୁ ଲେଖକ ବୋଲି କହିବା, ସିଏ ମିତା ସହିତ ତାଙ୍କ ଘରକୁ ଗଲେ। ମଉସା ଆମକୁ ମୁଢ଼ି ନଡ଼ିଆ ଖାଇବାକୁ ଦେଲେ। କ'ଣ ଖାଇବାକୁ ଦେଲେ ନା ମୁଢ଼ି ଆଉ ନଡ଼ିଆ ଖାଇବାକୁ ଦେଲେ। ସେଠି ଲୋକେ ମୁଢ଼ି ଖାଇବାକୁ ଭଲ ପାଆନ୍ତି। କେଉଁଠି ନା ବାରିପଦାରେ ଲୋକମାନେ ମୁଢ଼ି ଖାଇବାକୁ ଭଲ ପାଆନ୍ତି।
ଭୋଜି ଭାତରେ ମୁଢ଼ି ମାଂସ ଖାଇବାକୁ ନଦେଲେ ଅତିଥିମାନେ ରାଗିଯାଆନ୍ତି। ହେଲା କି? ଆମର ଭୋଜି ଭାତରେ କ'ଣ ମୁଢ଼ି ମାଂସ ଖାଇବା ପାଇଁ ଦିଆଯାଏ? ଆମର ଭାତ, ଡାଲି, ବିଭିନ୍ନ ପ୍ରକାର ଆଇଟମ୍ ହୁଏ, କିନ୍ତୁ ତାଙ୍କର ପ୍ରଧାନ ଜିନିଷ ହେଲା ଭୋଜି ଭାତରେ ମୁଢ଼ି ଆଉ ମାଂସ। ମଉସା କହିଲେ, ଜାଣିଲ ପିଲାଏ, ମୁଁ ଯେବେ ଏଠିକି ଆସିଲି, ମୁଢ଼ିର ଏ କରାମତି ଦେଖି ଚମକି ପଡ଼ିଲି। ମଉସା କାହାକୁ କହିଲେ? ପିଲାମାନଙ୍କୁ କହିଲେ। କହିଲେ, ମୁଁ ଜାଣିନଥିଲି ବାରିପଦାରେ ମୁଢ଼ିର ମହାନତା ଏମିତି ଅଛି। ମୁଁ ଯେତେବେଳେ ଏଠିକି ଆସିଲି, ତା ମହାନତା ବିଷୟରେ ଜାଣିପାରିଲି। ଆମ ହାକିମକୁ ଯାଇ ଦେଖା କଲି। ମୁଁ ନୂଆ ଲୋକ ବୋଲି ମୋତେ ବଡ଼ ଆଦରରେ ମୁଢ଼ି ଓ ମାଂସ ତରକାରୀ ଖାଇବାକୁ ଦେଲେ। ଆମର ସେଠି ଲୋକେ ମୁଢ଼ିକୁ ଜଳଖିଆ ଭାବରେ ଖାଆନ୍ତି। ସତ କଥା, ଆମର ଏଠି ମୁଢ଼ିକୁ ଜଳଖିଆ ଭାବରେ ଖାଉ, ଆମେ ପ୍ରଧାନ ଖାଦ୍ୟ ଭାବରେ ମୁଢ଼ି ମାଂସ ଖାଉନା ଆମର। ହେଲେ ବାରିପଦାରେ ଲୋକେ ମୁଢ଼ିକୁ ଦିନ ରାତି ଖାଇଲେ ବି ଖୁସି ହୁଅନ୍ତି, ଭାତ ଭଳିଆ। ସେମାନେ ଦିନ ରାତି ଯଦି ମୁଢ଼ି ଖାଆନ୍ତି, ତାଙ୍କୁ ଖୁସି ଲାଗେ। ଯାହା ଘରେ ମୁଢ଼ି ମିଳେ ନାହିଁ, ସେ ଅତି ଅସୁବିଧାରେ ଅଛି ବୋଲି ଜାଣିହୁଏ। ମାନେ ମୁଢ଼ିର କରାମତି ତାଙ୍କର ଏଭଳି ପ୍ରକାର ଯେ ମୁଢ଼ି ଯାହା ଘରେ ନଥାଏ, ତାକୁ ଭାବନ୍ତି ଇଏ ବହୁତ ଗରିବ ଲୋକ ଆଉ ସେ ବହୁତ ଅସୁବିଧାରେ ଅଛି ବୋଲି। ତେବେ ପିଲାମାନେ, ଆମେ ଏ ବିଷୟଟି ପଢ଼େଇଦେଲୁ। ଏ ବିଷୟଟି ଭଲ ଭାବରେ ପଢ଼ିଦେବ, ଆକୁ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିବ, ତାର କଷ୍ଟ ଶବ୍ଦ ଗୁଡ଼ିକୁ ମଧ୍ୟ ବାଛିକିରି ଲେଖିବ। ତାପରେ ଏଠି ଦେଲି, ଏ ଅଭ୍ୟାସଟିକୁ ମଧ୍ୟ ଭଲ ଭାବରେ କରିବ। ଅଭ୍ୟାସଟିକୁ କରିବ। ସେ ଅଭ୍ୟାସ ଭିତରେ ଉତ୍ତର 3 ନମ୍ବର ଯେଉଁ ଦେଇଛି, ଉତ୍ତର ଦିଅ। ଦେଖ, ପ୍ରଶ୍ନ ମୁଁ ଖାଲି ଆଲୋଚନା କରିଦେଉଛି, ତାକୁ ତୁମେମାନେ ଖାତାରେ ଲେଖିବ। ପ୍ରଥମ ଦେଲା, ବନମାଳୀ ମଉସା କେଉଁଠି ରୁହନ୍ତି? ପିଲାମାନେ, ତୁମକୁ ପ୍ରଥମ ଧାଡ଼ିରେ ପଢ଼େଇ ଦେଇଛି, ବନମାଳୀ ମଉସା ବାରିପଦାରେ ରୁହନ୍ତି। ବାରିପଦାରେ ଲୋକେ କ'ଣ ଖାଇବାକୁ ଭଲ ପାଆନ୍ତି, ସେଇଟା ବି ପଢ଼େଇଛି। ବାରିପଦାରେ ଲୋକମାନେ ମୁଢ଼ି ଓ ମାଂସ ଖାଇବାକୁ ଭଲ ପାଆନ୍ତି। ଅତିଥିମାନେ କାହିଁକି ରାଗିଯାଆନ୍ତି? ଅତିଥିମାନେ ଏଇଥିପାଇଁ ରାଗିଯାଆନ୍ତି ଯେ ଭୋଜି ଭାତରେ ମୁଢ଼ି ମାଂସ ଖାଇବାକୁ ନଦେଲେ ଅତିଥିମାନେ ରାଗିଯାଆନ୍ତି। ବନମାଳୀ ମଉସାଙ୍କ ହାକିମ ତାଙ୍କୁ କ'ଣ ଖାଇବାକୁ ଦେଲେ? ବନମାଳୀ ମଉସାଙ୍କ ହାକିମ ତାଙ୍କୁ ମୁଢ଼ି ଆଉ ମାଂସ ତରକାରୀ ଖାଇବାକୁ ଦେଲେ। ମୁଢ଼ି ନଥିବା ଲୋକଙ୍କୁ ଲୋକେ କ'ଣ ଭାବନ୍ତି? ପିଲାମାନେ, ମୁଁ ଶେଷରେ ତୁମକୁ ପଢ଼େଇଲି। ମୁଢ଼ି ନଥିବା ଲୋକଙ୍କୁ ସେମାନେ କ'ଣ ଭାବନ୍ତି? ଅତି ଅସୁବିଧାରେ ଅଛି ବୋଲି ଭାବନ୍ତି। ସରିଲା। ତେବେ ପିଲାମାନେ, ଏଇସବୁ ଜିନିଷକୁ, ଏଇ ଅଭ୍ୟାସଟିକୁ ଭଲସେ କରିଦେବ। ତାପରେ ଆମେ ପର ବିଷୟକୁ ଦୀର୍ଘଇକାର କତିକି ଯିବା। ଆଜି ପାଇଁ ମୁଁ ପିଲାମାନେ ଏତିକି ରହୁଛି। ସମସ୍ତେ ଭଲ ରୁହ, ସୁସ୍ଥରେ ରୁହ। ମୁଁ ରହୁଛି, ଧନ୍ୟବାଦ।